ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଯେନ୍ତା ଜାଣିଛନ୍, ଆଜି ସୋମବାର ହେଇଗଲାନ, ଶିବ ଭଗବାନଙ୍କ ଦିନ। ବଡ଼ମାନଙ୍କୁ ମୋର ସମସ୍ତଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ସ୍ନେହ। ଆଜି ଶିବ ବାବାଙ୍କର ଦିନ ଏ। ଆଜି ଇ ସକାଳୁ ଉଠିକିନା ଗାଧିକିନା ମନ୍ଦିର ବି ଯାଇକିରି ଆସି ସାରିଲେନ। ମୋତେ କହୁଥିଲେ, ମୁଇଁ ହଡ଼ବଡ଼େଇକିରି ବାହାରି ନାଇଁ ପାରିଲି। ଛୁଆମାନେ ଯିବାର କଥା, ଛୁଆମାନେ ବି ନେଇ ଗଲେ, ଉତ୍ପାତ ହେଲେ ଦୁଇ ଜଣ। ଗାଧିକିନା ରେଡ଼ି ହେଇଗଲେ, ଲେକିନ୍ ଖାନା ଖାଇଦେଲେ। ଯେତେବେଳେ ଇ କହିଲେ ଚାଲ ଯିମା ବେଲାକେ ନାଇଁ ବେଲେ ଦୁଇ ଛୁଆ। ଆଜି ସନ୍ଧ୍ୟାରେ ସାଇକେଲିଂ କର୍ମୁ, ଚାଲି ଯିମୁ ବୋଲି କହୁଛନ୍। ସକାଳୁ ଉଠି ନାଇଁ ପାରିଲେ ଆଜି। ଆଜି ସକାଳୁ ବରା ଖାଇମୁ ବେଲେ ଛୁଆମାନେ ବରା ଟିଫିନ୍ ହେଇଛେ, ବରା ଚଣା। ଚଣା ପୁରା ଆଜି ବହୁତ ଟେଷ୍ଟ ହେଇଛେ। ମୋତେ ଇ କହୁଥିଲେ ବରା ଚଣାର ରେସିପିଟା ଦେଖାବ କେନ୍ତା। ସାଙ୍ଗେ ରାତିରେ ଚଣା ବୁତରା ନାଇଁ ହେଇଥି, ସାଙ୍ଗେ ସାଙ୍ଗେ ସକାଳୁ ଚଣା ବୁତରା ହେଲା ଆଉ କରାହେଇଛେ। ମୁଇଁ ଦେଖାବି, ଆଜି ଆଉ ସୁଟିଂ କରି ନାଇଁ ପାରିଲି ନ। ମୁଇଁ ଦେଖାବି ଆପଣଙ୍କୁ କେନ୍ତା କାଣା କରାହେଲା, ଆଉ ଦିନେ ମୁଇଁ ଦେଖାବି। କହୁଥିଲେ ଦେଖେଇ ଦିତୁ କିନି ବୋଲି, ବୋଲେ ମୁଇଁ ଆଉ ହେତ୍କି ଧ୍ୟାନ ନାଇଁ ଦେଲି ଆଉ ନାଇଁ ଦେଖେଇ ପାରିଲୁନ। ଭଲ୍ ହେଇଥିଲା। ମୁଇଁ ନିହା ଖାଏ ଟିଫିନ୍, ବାକି ମାନେ ସମସ୍ତେ ଖାଇଲେ ନ। ଆଉ ବାକି ମାନେ ଯେନ୍ ମାନେ ନିହା ଗାଧନ୍ ସେମାନେ ବି ନାଇଁ ଖାଇବାର୍ ତାଲି। ଛୁଆମାନେ ବି ଖାଇଲେ ନ। ଗୋଟେ ଛୁଆ ପଢ଼ି ବସଲାନ, ଆଉ ଗୋଟେ ଛୁଆ ତଳେ ବୋଧେ ଅଛେ। ସେ ବି ଆଜି ଅନ୍ଧାରୁ ଉଠିଥିଲା ଚାଲି ଯିମି ବୋଲି, ଚାଲି ଯାଇ ନାଇଁ ପାରିଲେ। ବୋଲେ ଠିକ୍ ଅଛେ, ମୁଇଁ ଟିକେ ନାସ୍ତା କରିଦେସି, ଖାନା ପିନା କରିଦେସି, ଆଉ ଫେର୍ ଆପଣଙ୍କ ସାଙ୍ଗେ। ଫ୍ରେଣ୍ଡ, ମୁଇଁ ନାସ୍ତା ଖାନା ଖାଇସାରିଲି। ହେତ୍କି ବେଲେ ଆମର୍ ମଝିଆ ବାବୁ ରଡ଼ୁଥିଲା ତ ମୁଇଁ ବେଲି ଟିକେ ରଖିଦେସି, ବହୁତ ଉତ୍ପାତ ହେସି। ତାର୍ ମା ପଢ଼ାବାର୍ ଲାଗି ବସାଲା। ବହୁତ ଗରମ ହଉଛେ, ବହୁତ କେତନି କେତେ ଗରମ। ସେ ଖରା ଟାଣ୍ ନାଇଁ କରବାର୍, ଲେକିନ୍ ଯେନ୍ତା ଗରମ ଲାଗୁଛେ, ଗୁଲଗୁଲଉଛେ ଯେ ନି କହୁନ। ଏଇଟା ମୋର୍ ପୁଅର୍ ରୁମ୍କେ ଆଇଲି, ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେ। ବରା କରାହେଇଥିଲା, ଟିକେ ବାଗିର୍ ଖାଇଲି, ଇଚ୍ଛା ନାଇଁ ଲାଗଲା ଖାଇବାର୍ ଲାଗି। ଯେନ୍ ଗରମ ଲାଗି କିଛି ଇଚ୍ଛା ନାଇଁ ଲାଗବାର୍ ଖାଇବାର୍ ଲାଗି। ହେ ରୁମ୍ରେ ବସିକି ଖାଉଥିଲି ଯେ ନାଇଁ ଖାଇନ, ଗନ୍ଧୁଛେ ବୋଲି ମୋତେ ହଇରାଣ କରୁଥିଲା। ଟିକେ ଖାଇଲି, ବହୁତ ଟାଣ୍ ଲାଗୁଛେ ମୋର୍। ମୋତେ କାଁ ଯେ କିଛି ଖାଇବାର୍ ଲାଗି ବି ଇଚ୍ଛା ନାଇଁ ଲାଗବାର୍, ଭଲ୍ ନାଇଁ ଲାଗବାର୍, ଖାଲି ବାନ୍ତି ବାନ୍ତି ଲାଗୁଛେ, ଇଚ୍ଛା ନାଇଁ ଲାଗବାର୍। ଆଜି ପୋଟଲ କଟା ହେଲାନ, ପୋଟଲ ଆଲୁ ଭଜା କରିଦମା। ଗରମ ଲାଗି କିଛି ଆଉ ପଖାଳ ଅଧା ଶୁଖା ଅଧା କରାହେଇଛେ। ଅଧା ଲୋକ ପଖାଳ ନାଇଁ ଖାନ୍ ତ ହେଥିର୍ ଲାଗି ଶୁଖା ପଖାଳ କରାହେଇଛେ। ମୁଇଁ ଦେଖାବି ଯାଉଛେ ଆପଣଙ୍କୁ। ଯାଇଥିଲି ଏବେ ରନ୍ଧା ଘରକେ ଯେ କ୍ୟାମେରା ନାଇଁ ଧରତି। ହେନେ ଭଜା ଭୁଜି ଭାଜବା ଅଛି, ଡାଲି ହେଲାନ, ଭଜା ଆଉ କାଣା, ଆଉ ଦହି ଦୁହା ସାଙ୍ଗେ ଖାଇଦେଲେ ହେବା। ଯେନ୍ ଗରମ ହଉଛେ, କିଛି କାମ କରବାର୍ ଲାଗି ବି ଇଚ୍ଛା ନାଇଁ ଲାଗ୍ବା, ଚିଡ଼ଚିଡ଼ ଚିଡ଼ଚିଡ଼ ଲାଗୁଛେ। ଆଉ ଦୁଇଟା ବି ବହୁତ ଗରମ ହଉଛେ ବୋଲେ ସେ ସାନଟା ବି ଆମର ପୁରା ଅଥା ହେଇଯାଉଛେ। ଏତ୍କି ଗରମ, ଆମର ଉପର ତ ବହୁତ ଗରମ ହଉଛେ, ସତ୍କେ ସତ୍ ପୁରା ଗୁଲଗୁଲଉଛେ। ଏଥିରେ ପୁରା ଜର ଆନିଯିବା, ଯେନ୍ତା ଯେନ୍ତା ପାଗ କରିଛେ ଯେ ଲୋକେ ଥଣ୍ଡା ଜର ବି ଧରିଦେବା, ଏନ୍ତା ହଉଛେ ପାଗ ଯେ ନାଇଁ କହ। ଯେନ୍ତା ସେ ଦେବସ୍ନାନ ପୂର୍ଣ୍ଣିମା ପରେ ଯେନ୍ତା ଗରମ ଗୁଲଗୁଲ ଆସିକି ହେନ୍ତା ଟାଇପ୍ର। ଆଜି ଯେନ୍ତା ସମସ୍ତେ ଜାଣିଥିବେ ଇଦ୍ ଏ, ଇଦ୍ ମୁବାରକ କରସନ୍ ମୁସଲିମ ମାନଙ୍କର। ଆଜି ତାଙ୍କର ବହୁତ ବଡ଼ ବଡ଼ ତିହାର ଏ। ଆମେ ମାନେ ଯେନ୍ତା ସବୁ ପର୍ବକେ ମାନବାର୍ କଥା। ଆମେ ହିନ୍ଦୁ ହେଲେ ବି କାଁ ହେଲା, ତାଙ୍କର ଭଗବାନ ଲାଗି ତାଙ୍କର ବଡ଼, ଆମର ଭଗବାନ ଆମର, ସବୁ ଭଗବାନ ଗୁଟେ, ଆଲ୍ଲାହ ଗୁଟେ, ଭଗବାନ ଗୁଟେ। ସାଇ ବାବା କାଣା କହିଛନ୍? ଗୁଟେ ଭଗବାନ ମାତ୍ରକେ ଗୁଟେ। ସାଇ ବାବା ଦୁଇଟା ଧର୍ମକେ ମାନୁଥିଲେ, ଦେଖୁଛନ୍, କହିଛନ୍ ସବକା ମାଲିକ ଏକ ହେ। ଆମେ ହେନ୍ତା ସବୁବେଲେ ସବକୁ ମାନବାର୍ କଥା। ହିନ୍ଦୁ ହେଲା, ମୁସଲିମ ହେଲା, ଯେନ୍ତା ଆମର ଖ୍ରୀଷ୍ଟିଆନ ହେଲା, ସବୁ ଧର୍ମ ଗୁଟେ। ଯେନ୍ ମାନେ ମାନୁଛନ୍ ସେମାନେ ଭଲ୍ ହେ। ଦେଖୁଛନ୍, ମୋର୍ ପୁଅ ମତେ ଏତି ସେ ଘରେ ଡିଷ୍ଟର୍ବ କଲା, ମୁଇଁ ଏଇ ଘରକେ କଥା ହେଇଗଲି। ଆପଣ ବହୁତ ଗରମ, ସେ ରୁମ୍ରେ ମତେ ଡିଷ୍ଟର୍ବ କଲା, ଏଇଟା ମୁଇଁ ପଳେଇ ଆଇଲି। ବିଲକୁଲ ଇଏ ନାଇଁ। ଦେଖଉଛେ ମୁଇଁ ଆପଣଙ୍କୁ, ପଖାଳ କରାହେଇଛେ କହୁଥିଲି, ଦେଖୁନ୍ ଏଦେ ପଖାଳ ବି ଅଧା ଅଧା ରନ୍ଧା ହେଇଛେ, ଭାତ। ଏଇଟା ବଡ଼ି ଛଣା ହେଇଛେ, ଲିଆ ବଡ଼ି, ଆଉ ଡାଲି ବସିଛେ, ଭଜା ବସାମା ଏବେ। ଭଜାକେ ଏଦେ ତେଲ ପକାମି, ପୋଟଲ ଆଲୁ ଭଜା ବସାମା। ଏନ୍ତା ଡିଷ୍ଟର୍ବ କରୁଛେ ଯେ ନି କହୁଁ, ବହୁତ ବଦମାସି। ଏଇ ରୁମ୍ରେ ପଢ଼ି ବସିଥିଲା, ପଳାଲା ହେଟା ସେ ରୁମ୍କେ। ମୁଇଁ ଆପଣଙ୍କ ସାଙ୍ଗେ କଥା ହେବାଲି ଗଲି ବୋଲେ। ଆଜି ମୁଇଁ ଟିକେ ଭଜା ଭୁଜି ବସାସି, ଫେର୍ କଥା ହେବି ନା। ଦେଖୁନ୍, ଏଇଟା ମୋର ଜଣେ ସବସ୍କ୍ରାଇବର ସଙ୍ଗୀତା ମହାପାତ୍ର, ସେ ତରଭୁଜର ତରକାରୀ କରିଛନ୍, ଯେନ୍ତା ଆମେ କରିଥିଲୁ ହେନ୍ତା। ଏ ତାଙ୍କର୍ ଛୁଆର ବାର୍ଥଡେ ଥିଲା, ଆଗରୁ ଥିଲା। ହ୍ୟାପି ବାର୍ଥଡେ ବେଟା, ଗଡ୍ ବ୍ଲେସ୍ you. ତାର ବାର୍ଥଡେ ଦେଖୁନ୍ କେନ୍ତା କେକ୍ ଲଗେଇଛେ ଛୁଆଟା, କେତେ ସୁନ୍ଦର ଦିଶୁଛେ। ଚାଲୁନ୍, ଏଇଟା ସକାଳେ ଏଇଟା ଯେନ୍ ମୁଇଁ କହିଲି ଆପଣଙ୍କୁ ବରା କରାହେଇଥିଲା, ବରା ଛଣା ହେଇଥିଲା, ଛୁଆମାନେ ସବୁ ଖାଇଲେ, ସମସ୍ତେ ବଡ଼ମାନେ ବି ଖାଇଲେ। ବରା ଆଉ ଚଣା ତରକାରୀ କରାହେଇଥିଲା। ଦେଖୁନ୍ ବରା ଏଇଟା, ମୁଁ ବରା ରେସିପି ଆଗରୁ ଦେଖେଇଥିଲି ଆପଣଙ୍କୁ। ବରା ଏଇଟା ଚଣା ତରକାରୀ ହେଇଛେ ଦେଖୁନ୍, ଗରମ ଗରମ ଏଇଟା ସକାଳେ ସମସ୍ତେ ଖାଇଛନ୍। ଏଇଟା ସକାଳୁ ଯେନ୍ତା ହେଲେ ଜଳଖିଆ ଟିକେ ବନେଇ ଲାଗୁଛେ। ଦେଖୁନ୍, ଯେନ୍ ମୁଇଁ ଭେଣ୍ଡି ଖଟା କହୁଥିଲି, ପହଲା ତେଲ କଢ଼େଇରେ ତେଲ ଦେମା, ଭେଣ୍ଡିକେ ଭଲସେ ଭାଜି ଦେମା। ବହୁତ ଟେଷ୍ଟ ହେଇଥିଲା ଆଜି। ଭେଣ୍ଡିକେ ଭାଜି ଦେମା, ଲାଲ ଲାଲ କରି ଟିକେ ଭାଜି ଦେମା। ଦେଖୁନ୍, ତାର ସେ ଟିକେ ଘେଙ୍ଗଲିଆ ଲାଗ୍ସି, ସେ ଘେଙ୍ଗଲିଆପନଟା ପଳେଇ ଯିବା, ହେତ୍କି ବେଲେ ତକ୍ ଭାଜି ଦେମା ପୁରା। ଆଉ ଦହିକେ ସିଆଡ଼େ ଆମେ ଫେଣ୍ଟିକି ରଖ୍ମା। ଦହିକେ ସେ ଭେଣ୍ଡିରେ ଲୁଣ ଟିକେ ଲଗେଇଥିମା, ଆଉ ଇଆଡ଼େ ଦହିରେ ବି ଲୁଣ ଦେମା, ଏଇଟା ଜିରା ଗୁଣ୍ଡ ଦେମା ଆଉ ଭଲସେ ଫେଣ୍ଟି ଦେମା ସେଟାକେ। ଆଉ ପାଣି ଟିକେ ଯେତେ ଦରକାର ଆପଣ ପାଣି ଦେବେ, ବେଶୀ ଯେନ୍ତା ବହଲ କରବାର୍ ଚାହେଁ ବହଲ, ଆଉ ପାଣିଆ କରବାର୍ ଲାଗି ଚାହିଁବେ ବୋଲେ ପାଣିଆ କରବେ। ଦେଖୁନ୍, ଭଲସେ ମିଶେଇ ଦେମା। ଆଉ ଗୋଟେ କଢ଼େଇରେ ପଞ୍ଚ ଫୁଟନ୍ ଦେମା ଆଉ ମେସିଙ୍ଗା ପତ୍ର, ଶୁଖା ଲଙ୍କା, ଶୁଖା ମିର୍ଚା ଯେନ୍ କହୁଛନ୍ ଦେଇକିନା ପରଜି ଦେମା। ଦେଖୁନ୍, ପରଜି ଦେମା। ଆଉ ଭେଣ୍ଡିକେ ସିଆଡ଼େ ଭଜା ହେଇଛେ, ସେ ଭେଣ୍ଡିକେ ଏଥିରେ ପକେଇଦେମା। ଯେନ୍ତା ଆମେ ଦହି ବାଇଗଣ କରସୁଁ, ଏଇଟା ଭେଣ୍ଡି ହେନ୍ତା ପୁରା ସେମ୍ ଟୁ ସେମ୍ ଭେଣ୍ଡି ଦହି ଏ, ଭେଣ୍ଡି ଆଳୁ ଦହି ଯେନ୍ତା କରସୁଁ, ବହୁତ ଟେଷ୍ଟ ଲାଗୁଥିଲା ଏଇଟା ବି। ଏନ୍ତା କରିକି ଟିକେ ଖାଇ ଦେଖିବେ, ଖରା ମାସେ ବହୁତ ଭଲ୍ ଲାଗ୍ସି ଏନ୍ତା କଲେ। ଦେଖୁନ୍, ଏଇଟା ପୋଟଲ ଭଜା ସୋସ୍। ଏଇଟା ସିମ୍ପଲ୍ ଜିନିଷ୍, ମୁଇଁ ଆଜି ସୁଟିଂ କରିଥିଲି ବୋଲେ ଦେଖେଇ ଦଉଛେ। କାଣା ଦେଖାବି କି ନି ଭାବୁଥିଲି, ଫେର୍ ଦେଖେଇ ଦେଇଥିଲି। ପିଆଜ ପକେଇଦେମା, ତେଲ ଲୁଣ ହଳଦୀ ଲଗେଇକିରି ଭାଜମା ତ। ଆଉ ଯେନ୍ମାନେ ଚାହିଁବେ ମସଲା ଗୁଣ୍ଡ ବି ଦେଇପାରବେ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଟିକେ ଟିକେ ହାଲକା ହାଲକା ଦେଇକିନା ଭାଜିକିନା ଦେଖୁନ୍, ଲାଲ ଲାଲ ତକ ଭାଜିଦେମା। କିଛି ମସଲା ଜିନିଷ୍ ତ କିଛି ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବା, ହାଲକା ଫୁଲକା ଜିନିଷ୍ ଭଲ୍ ଲାଗୁଛେ। ପଖାଳ ଭାତ ଯେନ୍ତା ଖାଇ ହେବା। ଭାତ ଡାଲି ବି ହେଇଥିଲା, ଯେନ୍ମାନେ ଅଧା ଲୋକ୍ ଶୁଖା ଖାଇଲେ, ଅଧା ଲୋକ୍ ପଖାଳ ଖାଇଲେ। ପୋଟଳ ଭଜା ଦେଖୁନ୍, ଲାଲ ଲାଲ ହେଇ ଆଇଲାନ ଏବେ। ହେନ୍ତା ସବୁ ଖାଏସନ୍, ହେନ୍ତା ଖାଇଲେ ଭଲ୍ ଲାଗ୍ସି। ଖରା ମାସ ଆଉ କାଣା ଖାଇବେ କହୁନ୍? ଯେନ୍ ପରିବା ମିଲୁଛେ ହେଇ ପରିବାକେ ତ ଖାଏମା ନା। ଏବେ ଆମର୍ ପୋଟଳ ଭଜା ଦେଖୁନ୍ ରେଡ଼ି ହେଇଗଲାନ। ପୁରା ସିମ୍ପଲ୍ ଖାନା। Hello friend, good evening. ଏଇଟା ସନ୍ଧ୍ୟା ହେଇଗଲାନ, ଦେଖୁଛନ୍, ପୁରା ଅସ୍ତ ହେଇଗଲାନ। ବହୁତ ଗରମ। ମୁଇଁ ଆଇଲିନ ଅଧା ଘଣ୍ଟା ହେଲାନ ବସିଛେଁ ଉପରେ। ଏବେ ଟିକେ ଟିକେ ପବନ ଦଉଛେ, ଭଲ୍ ଲାଗୁଛେ। ଲେକିନ୍ ସେ ତାତିଟା ଅଛେ ତ, ଗରମଟା ବହୁତ ଗରମ ହଉଛେ। ଆଉ ଆପଣମାନେ କେନ୍ତା କେନ୍ତା ଗରମ, କେନ୍ତା କେନ୍ତା ଗରମ ଥି କାଣା କାଣା କେନ୍ତା କରିକିରି ରହୁଛନ୍, କମେଣ୍ଟ କରବେ ବୋଲି। ଯେନ୍ ଗରମ ତ ହେସି, କାଁ ଯେ ଜଣା ନାଇଁ ପଡ଼ୁଥିଲା କି ମଝି ମଝିରେ ବର୍ଷା ହେଇଯାଉଥିଲା, ହେଥିର୍ଲାଗି ଗରମଟା ହେତ୍କି ଜଣା ନାଇଁ ପଡ଼ୁଥିଲା। ଏ ବର୍ଷା ଛାଡ଼ିଗଲା ମାତ୍ରକେ ଗରମଟା ଫେର୍ ଜଣା ପଡ଼ୁଛେ। ଗଛ ମାନେ ଶୁଖି ଯାଉଛେ, ପତ୍ର ମାନେ ବି ପୁଡ଼ି ଯାଉଛେ ପୁରା। ଏତ୍କି ଏତ୍କି ଗରମ ହଉଛେ ଯେ ଉପରେ। ଆମର ତ ସିଆଡ଼େ ଗ୍ରୀନ୍ ନେଟ୍ ଅଛେ, ଇଆଡ଼େ ବି ଟିକେ ଗ୍ରୀନ୍ ନେଟ୍ ଲଗେଇଦମୁ ବୋଲି ଭାବୁଛୁଁ। ଲୋକ ନାଇଁ ମିଲବା, ଯଦି ଲୋକ ମିଲବେ ବୋଲେ ଇଆଡ଼େ ବି ଗ୍ରୀନ୍ ନେଟ୍ ଲଗେଇଦମୁ। ସବୁ ଗଛ ମାନେ ଶୁଖି ଯାଉଛେ, ବିଲକୁଲ ଭଲ୍ ନାଇଁ ଲାଗ୍ବା। ଆଉ ଆପଣମାନେ ଲାଇକ୍ କରବାଟା ଭୁଲି ଯାଉଛନ୍, ଲାଇକ୍ କରବେ। ବହୁତ ଲୋକ୍ ଲାଇକ୍ କରୁଛନ୍, ଯେନ୍ମାନେ ନାଇଁ କରବାର୍ ସେମାନେ ବି ଲାଇକ୍ କରବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରିକି ଦେଖୁଛନ୍, ସେମାନେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ। ଆଉ ଯେନ୍ ବେଲ୍ ଆଇକନ୍ ଥିସି ତାକେ ବି ପ୍ରେସ୍ କରିଦେବେ ବୋଲେ ଯେନ୍ଟା ମୁଇଁ ପହଲା ଆପଣଙ୍କୁ ଯେନ୍ ଭିଡ଼ିଓଟା ମୁଇଁ ପହଲା ଛାଡ଼ବି ଆପଣଙ୍କ ପାଖେ ପୁରା ପହଞ୍ଚିଯିବା। ହେଥିର୍ ଲାଗି ମୋର୍ ରିକ୍ୱେଷ୍ଟ ଏ, ଆପଣମାନେ ସବସ୍କ୍ରାଇବ୍ କରବେ। ଆପଣମାନେ ଯଦି ମୋତେ ସାଥ୍ ନାଇଁ ଦେବେ ବୋଲେ ଆଉ କିଏ ଦେବା? ଆପଣମାନଙ୍କ ଭରସାରେ ମୁଇଁ ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ କରିଛେଁ। କେତେ ଲୋକ୍ ତ କେତେ କଥା କହେବେ, କହେବାରଟା ଆଉ ଛାଡ଼ବେ କେଁ? ଫେର୍ ବି ମୁଇଁ କାହାରି କଥା ନାଇଁ ଶୁନିକିନା ଷ୍ଟାର୍ଟ କରିଛେଁ। ସୋଚ୍ ବସି ରହିଛେ, କେତେ ଲୋକ୍ କେତେ ପ୍ରକାରର କଥା କହେବେ। ଛାଡ଼ୁନ୍, ହେ ସବୁ କଥା ଶୁନଲେ ତ ଏ ଜିନିଷଟା କରି ନାଇଁ ହୁଏ। ଭଲ୍ ନାଇଁ ଲାଗେ ଶୁନଲେ, ଲେକିନ୍ କାଁ କର୍ମା, ଯିଏ ଯାହା କହୁଛେ କହବାର୍ ଲାଗି ଦଉନ୍। ଆଉ ମୋର୍ ଜର୍ଣ୍ଣି ତ ମୁଇଁ ଆପଣଙ୍କ ସାଙ୍ଗେ ଟଚ୍ ହେଲିନ ଯେତେବେଲେ ଆପଣଙ୍କୁ ମୁଇଁ ସବୁ କହେବାର୍ ଲାଗି ଇଚ୍ଛା କର୍ସି, ହେଥିର୍ଲାଗି କହିଦଉଛେଁ ଛୋଟିଆ ମୋଟିଆ କଥା। ଆଉ ବହୁତ ପୁରା ଇଏ ହଉଛେ, ଗଛ ପତ୍ର ବିଷୟରେ କହିଲି, ଉପରେ ଭଲ୍ ଲାଗୁଛେ ଟିକେ କର, ତଳେ ତ ପୁରା ଗରମ, କେତେ ସବୁବେଲେ ଫ୍ୟାନ୍ ଟିକେ ଏସି ଥି ବସବେ, ଭଲ୍ ନାଇଁ ଲାଗ୍ବାର୍ ନା, ହେଥିର୍ଲାଗି ଉପରେ ବସଲେ ଭଲ୍ ଲାଗୁଛେ ଟିକେ। ଆମର୍ ଇଟା ଶୁଖ୍ଲାନ ଆଚାର୍ କାଲି ତ ଦେଖେଇଥିଲି, ଆଉ ଟିକେ ବାକି ହେଲେ ଟିକେ ଝୋଳ ଥିଲେ ବି ଚଲ୍ବା, ଝୋଲ୍ ତ ମାଗି ମାଗି ଖାଇ ଖୁଆଇ ସାରିଦେବେ, ପଛେ ପଛେ ଆମ୍ ରହିଯିବା।
ମିଠା ମିଠା ଲାଗୁଛେ, ଭଲ୍ ଲାଗୁଛେ, ହେଥିର୍ ଲାଗି। ତେନ୍ତୁଳି ବି ଶୁଖିଗଲାନ, ସୋରଷ ଟିକେ ଶୁଖିଗଲାନ। ଡବାମାନଙ୍କୁ ଭରବାର୍ କଥା, ଡବାମାନଙ୍କୁ ଭରିଦମୁ ଆମେ ଏଇଟା। ଆଜି ତଳକେ ଗଲେ ଭରିଦେଲା ବା। ସକାଳ ବେଲେ ତ ବିଲକୁଲ କାମ କରବାର୍ ଇଚ୍ଛା ନାଇଁ, କେନ୍ତା କି ରାନ୍ଧି ବାଢ଼ିକିରି ଚୁପଚାପ ବସ୍ମୁ ବୋଲେ ହେନ୍ତା ଇଚ୍ଛା ଲାଗୁଛେ, ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ମୁଇଁ ଉତରୁଛେଁ, ତଲକେ ଗଲେ ଫେର୍ ଆପଣଙ୍କ ସାଙ୍ଗେ କଥା ହେବି। ବହୁତ ପୁରା ଝାଲ ଦେଖୁଛନ୍ କି ନାଇଁ? ମତେ ହେନ୍ତା ହିଁ ବହୁତ ଝାଲ ଦେସି। ଦେଖିଦଉନ୍, ପୁରା ଅସ୍ତ ହେଇଗଲେନ। ଦେଖୁନ୍, ପବନ ଦଉଛେ, ଦେଖୁନ୍, ପତକା ଉଡୁଛେ ଦାନା ଆମର୍। ଦେଖିଲେ, ପତକା ବି ଉଡୁଛେ, ପତର ମାନେ ବି ଉଡୁଛେ। ଏ ଗଛ ମାନେ ମରିଯାଉଛେ, ଟିକେ ଭଲ୍ ନାଇଁ ଲାଗ୍ବା, ହେଥିଲାଗି ମନଟା ଟିକେ ଭଲ୍ ନାଇଁ ଲାଗ୍ବା। ଆଉ କାଣା, ଆଜି ତ ମୁଇଁ ସାଧା ସୋମବାରେ ପୋଟଲ ଭଜା ଏନ୍ତା ସବୁ ହେଇଥିଲା। ଆଜି ଭେଣ୍ଡି ଦହି ହେଇଥିଲା, ବହୁତ ଭଲ୍ ଲାଗୁଥିଲା, ଟେଷ୍ଟ ବହୁତ ଭଲ୍ ଲାଗୁଥିଲା। ସେ ଦହି ସାଙ୍ଗେ ହିଁ ଭାତ ଖାଇଦେବେ କହିବେ। ଆଉ କିଛି ଖାଇବାର୍ ଲାଗି, ଗରମ ଲାଗି କିଛି ଖାଇବାର୍ ଲାଗି ଇଚ୍ଛା ବି ନାଇଁ ଲାଗ୍ବା, ହେନ୍ତା ଲାଗୁଛେ। ଠିକ୍ ଅଛେ, ମୁଇଁ ତଲକେ ଯାଉଛେଁ, ଫେର୍ ଆପଣଙ୍କ ସାଙ୍ଗେ କଥା ହେମି। ହ୍ୟାଲୋ ଫ୍ରେଣ୍ଡ, ମୁଇଁ ଏଇଟା ଉପରକେ ଯାଇଥିଲି, ଆପଣଙ୍କୁ ଦେଖାଲି, ଉପରୁ ଆଇଲି ନ। ଉପରୁ ଆସିକିନା ଏଇଟା ଜଷ୍ଟ ଏଇଟା ବଇଛେଁ। ବହୁତ ଗରମ, ପୁରା ଝାଲ ଥି ଭିଜିଗଲି। ପବନ କାହିଁ ଟିକେ ଦେତା, ଗୁଲଗୁଲେ ଗୁଲଗୁଲେ ଅଥା ହେଇଗଲି। ଗାଁ ଏନ୍ତା ବାପରେ, ଭୀଷଣ ଗରମ। ଆମର ରାତିର ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ରୁଟି ତ କରା ସରି, ରୁଟିଟା ଆଗରୁ କରିଦେସନ୍, ମିଶିକିରି କରି ପକାସନ୍, ଜଣେ ବେଲେ ଜଣେ କରି ପକାସନ୍। ମୋତେ ରୁଟିଟା କରି ନାଇଁ ଲାଗ୍ବା। ଆଉ ଦିନେ ଦିନେ ବେଲସି ଲାଗ୍ସି ଦିନେ ଦିନେ। ଆଉ ମଝିଆଟା ଆମର ଥିଲେ ସେ ହେଲ୍ପ କରିଦେସି, ଦୁଇ ଜଣ ମିଶିକି କରିଦେସନ୍, ମୋତେ ଥାଉ ବସନ୍। ଆଉ ବାକି ଜିନିଷ୍ ମାନେ ଯେନ୍ଟା ଟିକେ ଇଏ ତରକାରୀ ପତ୍ର ହେଲା କାଣା ଟିକେ, ଏବେ ତରକାରୀ ପତ୍ର କାଣା କାଣା ଅଛି, ପନିର ଟିକେ ଛୁଆମାନଙ୍କର ଲାଗି କରାହେବା ଭାବୁଛେଁ ମୁଇଁ। ପନିର ତ ଅନା ହେଇଛି, ଛୁଆମାନେ ତ କିଛି ନାଇଁ ଖାଏବାର୍, ହେଥିର୍ ଲାଗି। ଠିକ୍ ଅଛେ, ଆଜି ବ୍ଲଗ୍ ମୁଇଁ ଇନେ ରଖୁଛେଁ। ଆପଣମାନେ ମୋତେ ଲାଇକ୍ କରବାରଟା ଭୁଲବେ ନାଇଁ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ, ସେୟାର କରବେ। ସବୁଦିନ କହୁଛେଁ, ସବୁଦିନ କହୁବି ଥିବି ସୋର ପକାବାର୍ ଲାଗି। ଠିକ୍ ଅଛେ, ଆଜି ମୁଇଁ ବ୍ଲଗ୍ ରଖୁଛେଁ। ଠିକ୍ ଅଛେ, ବାଏ। ଆପଣମାନେ ଭଲରେ ଥିବେ। Good night.